Now I am putting the motion moved by Honorable Chief Minister before the House that the Sri Saluka Pradhan, a member of this House, be chosen as the Deputy Speaker of this House. Now the question is that the motion be adopted. Those who are in favor may say aye. Those against may say no. I think ayes have it and ayes have it. The motion is adopted unanimously. I declare that Sri Saluja Pradhan, Honorable Member of this House, is duly chosen as the Deputy Speaker of this House. ମାନ୍ୟବର ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ମହୋଦୟ, ମନ୍ତ୍ରିମଣ୍ଡଳ ସଦସ୍ୟବୃନ୍ଦ, ମାନ୍ୟବର ବିଜେପି ବିଧାୟକ ଦଳର ମୁଖ୍ୟ ସଚେତକ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା, ମାନ୍ୟବର ସିପିଆଇଏମ୍ ବିଧାୟକ ଦଳର ନେତା ଓ ସମସ୍ତ ମାନ୍ୟବର ବିଧାୟକ ବିଧାୟିକା ବନ୍ଧୁଗଣ, ଏ ଗୃହର ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ଆଜି ସର୍ବସମ୍ମତି କ୍ରମେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଥିବାରୁ ମୁଁ ବହୁତ ଆନନ୍ଦିତ। ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ସାଲୁଗା ପ୍ରଧାନଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ଜି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2000 ଓ 2019 ମସିହାରେ ଦୁଇଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ନିଃସନ୍ଦେହରେ ସେ ଦକ୍ଷତାର ସହ ଉପବାଚସ୍ପତି ଭାବେ କାର୍ଯ୍ୟ ସମ୍ପାଦନ କରିବା ସହିତ ଏ ଗୃହର ମର୍ଯ୍ୟାଦାକୁ ନିଶ୍ଚୟ ଅକ୍ଷୁଣ୍ଣ ରଖିବେ। ମୋ ଅନୁପସ୍ଥିତିରେ ସେ ନିଶ୍ଚୟ ଏ ଗୃହର ନିରପେକ୍ଷ ଭାବେ ପରିଚାଳନା କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ଆମେ ସମସ୍ତେ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ଏବଂ ଗୃହର ପରମ୍ପରା ଓ ପଦମର୍ଯ୍ୟାଦା ବଜାୟ ରଖିବା। ଧନ୍ୟବାଦ। ମୁଁ ବର୍ତ୍ତମାନ ମାନ୍ୟବର ଉପବାଚସ୍ପତି ଶ୍ରୀ ସାଲୁଗା ପ୍ରଧାନଙ୍କୁ ଅନୁରୋଧ କରୁଛି ଯେ ସେ ଆସି ତାଙ୍କର ଆସନ ଅଳଙ୍କୃତ କରନ୍ତୁ।